ବୁଧବାର ପୂର୍ବାହ୍ନରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଲେପୁର ଶାଖା, ମାଛୁଆତି ବଜାର କମିଟି ଓ କଟକ ଜିଲ୍ଲା ଗ୍ରାହକ ସେବା ପରିଚାଳକ ସଂଘର ମିଳିତ ସହଯୋଗରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଲେପୁର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କିଂ ସେବା କ୍ଷେତ୍ରରେ ଅଗ୍ରଣୀ ବ୍ୟାଙ୍କ ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ବେଳେ ସମାଜର ଉନ୍ନତି ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମାପନ କରାଯାଉଥିବା ବେଳେ ଆୟୋଜିତ ରକ୍ତଦାନ ଶିବିର ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କଟକ ଜିଲ୍ଲା ଆର୍ଏମ୍ ପ୍ରକାଶ କରିଛନ୍ତି।
ଶଙ୍କର ମହାନ୍ତି।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଭୂମିକା ଉପରେ?
ଆଜି ଆମର ଗ୍ରାହକ ସେବା ପରିଚାଳକ ସଂଘ, ମାଛୁଆତି ବଜାର କମିଟିର ସଂଘ ଏବଂ ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାଲେପୁରର ଆନୁକୂଲ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାଯାଇଛି। ଏ ଶ୍ରମିକ ଦିବସରେ ସବୁ ଆମର ଗ୍ରାହକ ସେବା କେନ୍ଦ୍ରର ଯେଉଁ ପରିଚାଳକ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ସହଯୋଗ ଆଉ ମାଛୁଆତି ବଜାର କମିଟିର ସହଯୋଗରେ ବହୁତ ମାନେ ଭଲ ଭାବରେ ଏଇଟାକୁ କରାହେଇଛି। ଆଜି ମୋର ଏଇ ରିଜନାଲ୍ ଅଫିସରେ ପ୍ରଥମ ଦିନ। ମ୍ୟାଡ଼ାମଙ୍କର ଏଇ ସାଲେପୁର ଏଇ ଯେଉଁ ଆପଣଙ୍କର ଅର୍ଗାନାଇଜ୍ କରାଯାଇଛି କ୍ୟାମ୍ପଟା, ସେଇଟା ସକ୍ସେସଫୁଲ୍ ହଉ ଆଉ ଆଗକୁ ଆଗ ଦିନରେ ଏ ପ୍ରକାର ଗୋଟିଏ ଭିନ୍ନ ଧରଣର ଯେଉଁ ପ୍ରୟାସ କରାଯାଇଛି, ତାକୁ ଆମେ ଆଗକୁ ବଢ଼େଇ ନେବୁ।
ଆଜିର ସମୟରେ ରକ୍ତର ବହୁଳ ଅଭାବ ପରିଲକ୍ଷିତ ହେଉଛି। ଟୋପାଏ ରକ୍ତ ଅନ୍ୟର ଅମୂଲ୍ୟ ଜୀବନ ଫେରାଇ ଦେବ। ଆଜିର ଯୁବ ସମାଜ ଏଥିପ୍ରତି ସଚେତନ ହେବା ଜରୁରୀ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଲେପୁର ଶାଖାର ମୁଖ୍ୟ ପରିଚାଳିକା ପ୍ରକାଶ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ଅଗ୍ରଣୀ ଭୂମିକା ନିର୍ବାହ କରିଛି। ଶ୍ରମିକ ଦିବସ ଅବସରରେ ଆପଣଙ୍କ ବ୍ୟାଙ୍କ ପରିସରରେ ଆପଣ ରକ୍ତଦାନ ଦେଉଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ସାର୍, ଆଜି ଭଳି ଏକ ପବିତ୍ର ଦିବସରେ, ଆଜି ହେଲା ବିଶ୍ୱ ଶ୍ରମିକ ଦିବସ, ଆଉ ଆଜି ଭଳି ଏକ ମହାନ ଦିବସରେ ଏକ ମହାନ କାମ ଆମେ କରିବାକୁ ଯାଉଛୁ। ଆଉ ଏଇଥିପାଇଁ ଆମ CSP ଭାଇମାନେ, ଆମର ମାଛୁଆତି ବଜାର ସଂଘ, ଷ୍ଟେଟ୍ ବ୍ୟାଙ୍କ ସାଲେପୁର ବ୍ରାଞ୍ଚ ସବୁ ମିଳିତ ଆନୁକୂଲ୍ୟରେ ଏଇ ମହାନ କାମଟା ହେଉଛି। ଆଉ ସେଇଥିପାଇଁ ସାର୍ ଆମେ ବହୁତ ଖୁସି। ଆଉ ଏମିତି ସବୁବେଳେ ଏମିତି ସୁନ୍ଦର କାମ ହେଉଥାଉ, ଏମିତି ମହାନ କାମ ସବୁବେଳେ ଆମକୁ କରିବାକୁ ଅବସର ମିଳୁ, ଆମେ ଏତିକି ଚାହିଁବୁ।
ରୋଗୀମାନଙ୍କ ଅମୂଲ୍ୟ ଜୀବନ ଫେରାଇବାରେ ରକ୍ତଦାତାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରୋଗୀର ଜୀବନ ଫେରିଲେ ତା ପରିବାର ସଦସ୍ୟମାନଙ୍କ ମୁହଁରେ ହସ ଫୁଟିଥାଏ। ମାଛୁଆତି ବଜାର କମିଟି ସବୁ ସମୟରେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଉଥିବା ବେଳେ ରକ୍ତଦାନ ଆୟୋଜନରେ ଆମର ସହଯୋଗ ଆମକୁ ଆତ୍ମତୃପ୍ତି ଦେଉଛି ବୋଲି ମାଛୁଆତି ବଜାର କମିଟି ସମ୍ପାଦକ ପ୍ରକାଶ କରିଛନ୍ତି। ଆଉ ମାଛୁଆତି ବଜାର କମିଟି ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଇ ରକ୍ତଦାନ ଶିବିରର ଲକ୍ଷ୍ୟ କ'ଣ ରଖାଯାଇଛି?
ଯେ ଗୋଟେ ଗରିବ ଲୋକ ହଉ ବା ବଡ଼ ଲୋକ, ରକ୍ତ ପାଇଁ ଗୋଟେ ଲୋକର ମେଡ଼ିକାଲରେ ଜୀବନ ଚାଲିଯାଉଛି। ତେଣୁ ଆମେ ଚିନ୍ତା କରୁଛୁ ଯେ ଗୋଟେ ଲୋକର ଖାଲି ଜୀବନ ଯାଉନି, ଯେଉଁ ଜୀବନଟା ଯାଉଛି ସେ ଗୋଟେ ପରିବାରକୁ ବା ଗୋଟେ ପରିବାର ନୁହେଁ, ସେ କେତେଟା ପରିବାରକୁ ସେ ଲୋକର ଆବଶ୍ୟକତା ଥିବ, କିନ୍ତୁ ସେ ଲୋକଟା ଯେତେବେଳେ ଚାଲିଯାଉଛି, ସେ ପରିବାର ମାନେ କେତେ ଦୁଃଖ ଅନୁଭବ କରୁଛନ୍ତି ବା କେତେ ଅସୁବିଧାରେ ପଡ଼ୁଛନ୍ତି, ସେଇଟା ସେମାନେ ହିଁ କହିପାରିବେ। ତେଣୁ ସେଇ ଅସୁବିଧାକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମ ଆୟୋଜନ
ଏଇ କାର୍ଯ୍ୟକ୍ରମ ମାଛୁଆତି ବଜାର କମିଟି ତରଫରୁ ଆସନ୍ତା ଦିନମାନଙ୍କରେ ଚାଲୁ ରହିବ କି?
ଚାଲୁ ରଖିବା ପାଇଁ ତ ଇଚ୍ଛା, କିନ୍ତୁ ସମୟ ସାପେକ୍ଷ ଦେଖି।
ସମାଜର ଉନ୍ନତି ପାଇଁ ଅନେକ ସମାଜସେବୀ କାର୍ଯ୍ୟ କରନ୍ତି, କିନ୍ତୁ ମୁଁ ବୁଝେ ଅସହାୟ ଓଠରେ ହସ ଯାହା ତା ପରିବାରକୁ ସୁଖ ଶାନ୍ତି ଆଣିପାରିବ। ଏକଥା ପାଇଁ ମୁଁ 30 ବର୍ଷ ଧରି ରକ୍ତଦାନ କରୁଛି ବୋଲି ରକ୍ତଦାତା ପ୍ରକାଶ କରିଛନ୍ତି। Bank of India Salepur branch and Machhuati ବଜାର କମିଟିର ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ସାଲେପୁର ବ୍ରାଞ୍ଚ ପରିସରରେ ଆୟୋଜନ କରାଯାଇଛି ଆଉ ଆପଣ ଏଥିରେ ରକ୍ତଦାନ ବି କରିଛନ୍ତି। ଏଇ ଆପଣ ଯେଉଁ ରକ୍ତଦାନ କରିଛନ୍ତି, ଆପଣଙ୍କର ଅନୁଭବ କ'ଣ ରହିଛି?
ମୋର ଅନୁଭବ ଆଜ୍ଞା, ବିଗତ 30 ବର୍ଷର ଅନୁଭବ। ରକ୍ତଦାନ ହେଲା ସବୁଠୁ ବଡ଼ ମହାପୁଣ୍ୟ। ଆଜି ଏ ରକ୍ତ ମୋର ପାଖରେ ଅଛି, କିନ୍ତୁ ଅନ୍ୟ କାହାର ଜୀବନଦାନରେ ବହୁତ କାମ ଦେବ। କେବଳ ମୋର ଉଦ୍ଦେଶ୍ୟ ସେଇଆ ଯେ ଏ ରକ୍ତ ଯାଇକି ପ୍ରକୃତ କୌଣସି ଲୋକ ଲାଗୁ ଯାହାର ଜୀବନ ବଞ୍ଚିବ।
ଆପଣ କହିଲେ କି ଆପଣ 30 ବର୍ଷ ହେଲା ରକ୍ତଦାନ କରି ଆସୁଛନ୍ତି।
ଆଜ୍ଞା।
ତ ଆପଣ ଯୁବପିଢ଼ିମାନଙ୍କୁ କ'ଣ କହିବେ?
ବର୍ତ୍ତମାନ ଯୁଗରେ ମୁଁ ମୋ ପୁଅକୁ ବି ଆଣିଥିଲି। ଆଜିକା ଡେଟ୍ରେ ମୋ ପୁଅର ଯଦିଓ ବୟସ ହେଇନି, କିନ୍ତୁ ତାକୁ ଏମାନେ ମନା କରିଦେଲେ ଯେହେତୁ ଆଉ ବୟସ ହେଇନି। ମୁଁ ମୋ ପୁଅ ପାଇଁ ଯାହା ଭାବିବି, ମୋ ଯୁବ ଭାଇ, ମୋ ଯେତେ ପିଢ଼ି ଅଛନ୍ତି ସମସ୍ତ ପାଇଁ ବି ମୁଁ ସେଇଆ କାମନା କରିବି, ଅଧିକରୁ ଅଧିକ ବ୍ଲଡ଼ ଦିଅନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ।
ଏହି ଅବସରରେ କଟକ ଜିଲ୍ଲା ଗ୍ରାହକ ସେବା ପରିଚାଳକ ସଂଘ ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦୁପାଟଣା ଶାଖା ପରିଚାଳକ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ବଲ୍ଲଭ ଚରଣ ପଲେଇ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ମହତ କାର୍ଯ୍ୟକୁ ଏସ୍ବିଆଇ ସାଲେପୁର ଶାଖା, କଟକ ଜିଲ୍ଲା ଗ୍ରାହକ ସେବା ପରିଚାଳକ ସଂଘର କର୍ମଚାରୀମାନଙ୍କ ସମେତ ମାଛୁଆତି ବଜାର କମିଟି ସଭାପତି, ସମ୍ପାଦକଙ୍କ ସମେତ ସଦସ୍ୟମାନେ ସୁପରିଚାଳନା କରିଥିଲେ। ଏହି ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।